ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସାରା ଦେଶରେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ି ଯୋଗୁଁ ରେଲୱେରେ ସମସ୍ୟା ବୃଦ୍ଧି ପାଇଛି। ଘନ କୁହୁଡ଼ି ଯୋଗୁଁ 481 ଟ୍ରେନ୍କୁ ବାତିଲ କରାଯାଇଛି। ଏହା ସହିତ ବହୁ ସ୍ଥାନରେ ଟ୍ରାକ୍ରେ ମରାମତି କାର୍ଯ୍ୟ ପାଇଁ ମଧ୍ୟ ବାତିଲ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀର ଆଉ 21 ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏକାଧିକ କୋଭିଡ ପଜିଟିଭ୍ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ପଶ୍ଚିମ ଜୋନ୍ର ପାଞ୍ଚଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ମହାରାଷ୍ଟ୍ରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ଲାଗି ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ଏବେ ବିଦ୍ୟାଳୟରେ ଅଫଲାଇନ୍ ଶିକ୍ଷା ଆରମ୍ଭ ହୋଇଛି। କୋଭିଡ ନିୟମ ଅନୁସରଣ କରି ବିଦ୍ୟାଳୟରେ ଶିକ୍ଷାଦାନ କରାଯାଇଛି। ତେବେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ଚାଲିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଦଶମ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟରେ ଏବେ କରୋନା ଗ୍ରାଫ ତଳମୁହାଁ ହୋଇଛି, ସ୍ଥିତିରେ ସୁଧାର ଆସିଛି। ପରୀକ୍ଷା କିଭଳି ସଠିକ୍ ଭାବେ କରାଯିବ ସେ ନେଇ ପ୍ରସ୍ତୁତି ଚାଲିଛି। ତେଣୁ ପିଲାମାନେ ପାଠ ପଢ଼ନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ମ୍ୟାଟ୍ରିକ୍ ଷ୍ଟାଫ୍ ସେମିଟିଭ୍ ପରୀକ୍ଷା ସରିଛି, ଫଳାଫଳ ଠିକ୍ ସମୟରେ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ରାଜ୍ୟରେ ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷା ପାଇଁ ପାଠ ପଢ଼ି ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ପିଲାମାନେ ପାଠ ପଢ଼ିବା ପାଇଁ ପରାମର୍ଶ ଦିଆଯାଇଛି, ସମସ୍ତେ ପଢ଼ିବା ପାଇଁ କୁହାଯାଏ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଦିନ ବର୍ଷା ହେବ। ତେବେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ଅନ୍ୟ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ କାଲି ମଧ୍ୟ ମଙ୍ଗଳବାର ମଧ୍ୟ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଅନୁମାନ କରିଛନ୍ତି। ତେବେ ବାଲେଶ୍ୱର, ଚାନ୍ଦବାଲି, ବାରିପଦା, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ସୋନପୁରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସମସ୍ତେ ଚାଷୀ ସତର୍କ ରୁହନ୍ତୁ। ଏବେ ଆଉ 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷାର ସମ୍ଭାବନା ରହିଛି, ସତର୍କ। ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛି ସ୍କୁଲ। ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଏବେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ଅନଲାଇନ୍ ପାଠ ପଢ଼ାଉଛି, ହେଲେ ଏଥିରୁ ପିଲାମାନେ କେତେ ସୁଫଳ ପାଉଛନ୍ତି ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସୂଚନା ଆସୁଛି କି ପୁଣି ରାଜ୍ୟରେ ଆମର ଖୋଲିବା ପାଇଁ ସ୍କୁଲ ବର୍ତ୍ତମାନ ସୂଚନା ଆସୁଛି। ଏହାରି ଭିତରେ ଏବେ ଖୁବ୍ ଶୀଘ୍ର ବିଚାର ବିମର୍ଶ ଚାଲିଛି। ଏବେ ଫେବୃଆରୀ ମାସ ପ୍ରଥମ ୱିକ୍ ମଧ୍ୟରେ ହିଁ ଖୋଲିବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେଣୁ ସମସ୍ତେ ପ୍ରସ୍ତୁତ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା କୋର୍ଟ ପରିସରକୁ ଜିଲ୍ଲା ପ୍ରଶାସନ 3 ଦିନ ପାଇଁ ସିଲ୍ କରିଛି। କୋର୍ଟ ପରିସରରେ କିଛି ଜଣଙ୍କ ସମେତ 150ରୁ ଉର୍ଦ୍ଧ୍ୱ କରୋନା ଚିହ୍ନଟ ହେବା ପରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ହେଡ଼କ୍ୱାର୍ଟର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଜି ସାମାନ୍ୟ ହ୍ରାସ ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 7291 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 5 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମିଳିଲା ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3000 ଟଙ୍କା। ସେହିପରି ବିଜୁ ପକ୍କା ଘର ପାଇନଥିବା ଏବଂ କେନ୍ଦ୍ରର ଆବାସ ଯୋଜନା ଘର ପାଇନଥିବା ଲୋକଙ୍କୁ 5000 ଟଙ୍କା ମିଳିବ। ସେମାନେ ଯେଉଁ ଘରେ ରହୁଛନ୍ତି ସେ ଘର ମରାମତି ପାଇଁ ଟଙ୍କା 5000 ଟଙ୍କା ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ତେବେ ଇତିମଧ୍ୟରେ ବହୁତ ସାରା ଲୋକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରି ନାହିଁ। ସେହିପରି ମଧ୍ୟ ଯୋଗ୍ୟ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଏହି ଯୋଜନାରୁ ବାଦ ମଧ୍ୟ ପଡ଼ିଛନ୍ତି। ତେବେ ସେମାନଙ୍କ ଫର୍ମ ଆଉଥରେ ମଧ୍ୟ ଆକ୍ସେପ୍ଟ କରାଯିବ ବୋଲି ସୂଚନା ଆସିଛି। ସେମାନଙ୍କ ଡକ୍ୟୁମେଣ୍ଟ ପୁଣି ପଞ୍ଚାୟତ ସ୍ତରରେ ନିଆଯିବ ଏବଂ ପୁଣି 5000 ଟଙ୍କା ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କୁ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ନୂଆ ଗାଇଡ଼ଲାଇନ୍ସ ଜାରି କରାଯାଇଛି, ଯାହା ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ ରହିଛି। ନମ୍ବର 1ରେ କୌଣସି ଯାତ୍ରୀ ଫୋନରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିବେ ନାହିଁ।
ଯାହାଫଳରେ ପାଖରେ ବସିଥିବା ଯାତ୍ରୀମାନେ ବିରକ୍ତି ହେବେ। ନାଇଟ୍ ଲ୍ୟାମ୍ପ ବ୍ୟତୀତ ସମସ୍ତ ଲାଇଟ୍ ରାତିରେ ବନ୍ଦ କରିବାକୁ ପଡ଼ିବ। ସେହିପରି ଗ୍ରୁପରେ ଯାଉଥିବା ଯାତ୍ରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟ୍ରେନରେ କଥାବାର୍ତ୍ତା କରିବାକୁ ସମର୍ଥ ହେବେ ନାହିଁ। ଯାହା ସହିତ ଯାତ୍ରୀମାନଙ୍କ ଅଭିଯୋଗ କରନ୍ତି, ତେବେ ତାହେଲେ ପଦକ୍ଷେପ ନିଆଯିବ। ସେହିପରି TTI, RPF କର୍ମଚାରୀ, ଇଲେକ୍ଟ୍ରିକାଲ, କ୍ୟାଟରିଂ ଷ୍ଟାଫ୍ ଏବଂ ରକ୍ଷଣାବେକ୍ଷଣ କର୍ମଚାରୀଙ୍କ ପରି କର୍ମଚାରୀମାନେ ରାତିରେ ଶାନ୍ତିପୂର୍ଣ୍ଣ ଭାବେ କ୍ରୟ କରିବେ, ଯାହାଦ୍ୱାରା ଲୋକମାନେ ବିଚଳିତ ନ ହୁଅନ୍ତି। ରେଳ କର୍ମଚାରୀମାନେ 60 ବର୍ଷରୁ ଅଧିକ ବୟସ୍କ, ଭିନ୍ନକ୍ଷମ ଏବଂ ଅବିବାହିତା ମହିଳାଙ୍କୁ ଆବଶ୍ୟକ ପଡ଼ିଲେ ତୁରନ୍ତ ସହାୟତା ପ୍ରଦାନ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,520 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,610 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,660 ଟଙ୍କା, ସେହିପରି 50,000 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ସମସ୍ତ ସ୍କୁଲ କଲେଜକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସ୍କୁଲ ସହିତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏହିଭଳି ମାର୍ଗଦର୍ଶିକା ଜାରି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେଉଥିବା ଲୋକେ ସମ୍ପୂର୍ଣ୍ଣ ରୂପେ କୋଭିଡ ନିରୋଧକ ଟୀକା ନେଇଥିବା ଉଚିତ ଏବଂ 15 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଉତ୍ସବ ସ୍ଥଳକୁ ଆସିବା ଲାଗି ଅନୁମତି ଦିଆଯିବ ନାହିଁ ବୋଲି ଦିଲ୍ଲୀ ପୁଲିସ ଜାରି କରିଥିବା ନୂଆ ଗାଇଡ଼ଲାଇନ୍ସରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ସରକାର ଦେଶରେ ଗରିବ ଓ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚାଲୁ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। 60 ବର୍ଷ ବୟସ ପରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ, ଜୋତା ଚପଲ ତିଆରି କରୁଥିବା, ଅଳିଆ ଉଠାଉଥିବା ବ୍ୟକ୍ତି, ଘର ଶ୍ରମିକ, ସେହିପରି ଧୋବା, ସେହିପରି ରିକ୍ସା ଚାଳକ, ଟ୍ୟାକ୍ସି, ସେହିପରି ସମସ୍ତ ଅଣସଂଗଠିତ ଶ୍ରମିକମାନଙ୍କୁ ଏବେ ଯାହାକି ପେନ୍ସନ୍ ଦେବା ଉଦ୍ଦେଶ୍ୟରେ ଏବେ ଏକ ନୂଆ ସ୍କିମ୍ ଆରମ୍ଭ କରିଛନ୍ତି, ମାନଧନ ଯୋଜନା। ତେବେ ଏହି ଯୋଜନାରେ ସାମିଲ ହେଲେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କ ବୟସ 18ରୁ ନେଇକି ଯେ 40 ବର୍ଷ ଭିତରେ ହୋଇଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କଲେ ଆପଣଙ୍କୁ 60 ବର୍ଷ ଯେଉଁଦିନ ପୂରିବ, ସେଇ ଦିନଠାରୁ ଆପଣଙ୍କୁ 3 ମାସ 3000 ଟଙ୍କା ପ୍ରତି ମାସରେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଓ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଯେଉଁ ଅଭିଭାବକ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା ମିଳିବ। ସେହିପରି 2500 ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଓ ବୈଷୟିକ ଶିକ୍ଷାରେ ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ସେହିପରି ଏବେ ଫେବୃଆରୀ ମାସ 5 ତାରିଖ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କୁ ଆପ୍ଲାଏ କଲା ପରେ ଏତିକି ଏତିକି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଟଙ୍କା କେବେ ମିଳିବ ସମସ୍ତେ ଅପେକ୍ଷାରେ ଥିବାବେଳେ, ତେବେ ବର୍ତ୍ତମାନ ସୂଚନା ଆସୁଛି କି କାଳିଆ ଟଙ୍କା ଏଥରକ ଯେଉଁ ମିଳିବ, ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀ, ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବ। ତେବେ ଭୂମିହୀନ ଚାଷୀଙ୍କୁ ଦୁଇଟି ପର୍ଯ୍ୟାୟ 10,000 ଟଙ୍କା ମିଳିବ। ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ସେଭେନ୍ଥ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଏହା ଭିତରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, ଏବେ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ମିଳିବ। ଏବେ ଜାନୁଆରୀ ମାସ ଭିତରେ ମିଳିବାର ଥିଲା, କିନ୍ତୁ ଏବେ ଆଚରଣ ବିଧି ଲାଗୁ ହୋଇଥିବା ଏ ଟଙ୍କା ମିଳିବ ନାହିଁ। ତେବେ ହୋଲ୍ଡ ପ୍ରକ୍ରିୟାରେ ଏବେ ମାର୍ଚ୍ଚ ମାସରେ ମିଳିବ। ତେବେ ଏହା ଭିତରେ ଆପଣମାନେ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ଦେଖୁଥିବେ, ଆଜି ମିଳିବ, କାଲି ମିଳିବ। ତେବେ ସେସବୁ ନ୍ୟୁଜ୍ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ମଣ୍ଡିରେ ଉଠୁନି ଧାନ, ପ୍ରତିବାଦରେ ରାସ୍ତା ଅବରୋଧ କଲେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସାଲିମ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେଣୁ ମଣ୍ଡିରେ ଧାନ ନ ଉଠିବା ପର୍ଯ୍ୟନ୍ତ ଚାଷୀମାନେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।